ଜମି କିଣା ନାଁରେ ବଡ଼ ଠକେଇ, ରାଜଧାନୀରେ ମାତିଛନ୍ତି ଜମି ଦଲାଲ। ଜଣେ ମହିଳା ଜମି କିଣିବା ନାଁରେ ବଡ଼ ଧରଣର ଠକାମିର ଶିକାର ହେବା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଛି। ଅନେକ ଲୋକଙ୍କୁ ଏଭଳି ଠକିଥିବା ଠକ ଗ୍ୟାଙ୍ଗର ମୁଖ୍ୟ ବିକାଶ ପଣ୍ଡାକୁ ଗିରଫ କରି ରିମାଣ୍ଡରେ ଆଣିବା ପରେ ଆଶ୍ଚର୍ଯ୍ୟ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ପୁଲିସ କହିବା ଅନୁସାରେ ମହିଳାଙ୍କୁ ଜାଲ କାଗଜପତ୍ର ଦେଖାଇ ତାଙ୍କ ବିଶ୍ୱାସ ଜନ୍ମେଇ ତାଙ୍କଠାରୁ ଜମି କିଣା ବାବଦକୁ ଅଗ୍ରିମ 3.5 ଲକ୍ଷ ଟଙ୍କା ନେଇଯାଇଥିଲେ ବିକାଶ। ପରେ ବିକାଶ ଆଉ ଧରାଛୁଆଁ ଦେଇନଥିଲେ। ସବୁଆଡୁ ନିରାଶ ହେବା ପରେ ମହିଳା ଜଣକ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଦ୍ୱାରସ୍ଥ ହୋଇଥିଲେ। ତେବେ ତଦନ୍ତ ସମୟରେ ଜଣାପଡ଼ିଥିଲା, ମୁଖ୍ୟ ଅଭିଯୁକ୍ତ ବିକ୍ରମ ପୂର୍ବରୁ ଏକ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛି। ତେଣୁ ଏହି ମାମଲାର ତଦନ୍ତ ପାଇଁ ବିକ୍ରମକୁ ଯେତେବେଳେ ରିମାଣ୍ଡରେ ଆଣି ଅଧିକା ପଚରାଉଚରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ଜଣେ କି ଦୁଇ ଜଣ ନୁହେଁ, ୟାଙ୍କ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା 27 ଜଣଙ୍କୁ ସମାନ ଢଙ୍ଗରେ ଠକି 50 ଲକ୍ଷରୁ ଅଧିକ ଟଙ୍କା ଚଳୁ କରିଥିବା କଥା ସାମ୍ନାକୁ ଆସିଛି।
ଅନୁମାନିକ ଆମେ ଏବେ ଆକଳନ ଯାହା କରୁଛୁ, ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଇଏ ଜଣେ ପେସାଦାର ଠକ ଥିଲେ। ଆମେ ସନ୍ଦେହ କରୁଛୁ, ଏଇ ଯେଉଁ 26ଟି ଦସ୍ତାବିଜ ଆମେ ଏଗ୍ରିମେଣ୍ଟ କରିବା ପାଇଁ ଯେଉଁ ସେଲ୍ ଫର୍ ଏଗ୍ରିମେଣ୍ଟ ଯେଉଁ ଡକୁମେଣ୍ଟ ତିଆରି କରିଥିଲେ, ସବୁ ସେ ଫିକ୍ଟିସିୟସ୍ କରିଥିଲେ ଆଉ ଲୋକଙ୍କଠୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଠକି ନେଇଥିବାର ଆମେ ଅନୁମାନ କରୁଛୁ।
ଆଡଭାନ୍ସ ବାବଦରେ ଟଙ୍କା ନେଉଥିଲେ, ଟଙ୍କା ନେଲା ପରେ ଫେରାର ହେଉଥିଲେ। ନଜର ପକାନ୍ତୁ କିଭଳି ଭାବେ ଏ ରାକେଟ୍ ରାଜଧାନୀରେ ଲୋକଙ୍କୁ ଚୁନା ଲଗାଉଥିଲା। ଜମି କିଣାଇ ଦେବା ପାଇଁ ପ୍ରଥମେ ଏମାନେ ଗ୍ରାହକ ଖୋଜୁଥିଲେ। ଗ୍ରାହକ ପାଇବା ପରେ ସେମାନଙ୍କୁ ରାଜଧାନୀରେ ଭଲ ଭଲ ପ୍ଲଟ୍ ଦେଖାଉଥିଲେ। ଯେଉଁ ପ୍ଲଟ୍ ଗ୍ରାହକଙ୍କ ପସନ୍ଦ ହେଉଥିଲା, ତାର ନକଲି କାଗଜପତ୍ର ପ୍ରସ୍ତୁତ କରୁଥିଲେ। ଗ୍ରାହକଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଇଥିବାର ନକଲି ଦଲିଲ ମଧ୍ୟ ଦେଖାଉଥିଲେ। ନକଲି ପଟ୍ଟା, ଜାଲ କାଗଜପତ୍ର ଦେଇ ଗ୍ରାହକଙ୍କ ବିଶ୍ୱାସ ଜନ୍ମାଉଥିଲେ। ଗ୍ରାହକଙ୍କ ବିଶ୍ୱାସ ଜନ୍ମିବା ପରେ ନୋଟାରୀ ନିକଟରେ ଜମି କିଣା ବିକାର ଆଗ୍ରିମେଣ୍ଟ କରୁଥିଲେ। ଆଗ୍ରିମେଣ୍ଟ କରିବା ପରେ ଆଡଭାନ୍ସ ବାବଦକୁ ଟଙ୍କା ନେଇଯାଉଥିଲେ। ଆଡଭାନ୍ସ ଟଙ୍କା ପାଇବା ପରେ ଆଉ ଧରାଛୁଆଁ ଦେଉନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜମିର ପ୍ରକୃତ ମାଲିକ ତାଙ୍କ ଜମିର ନକଲି କାଗଜପତ୍ର କରି ବିକ୍ରି ହେଉଥିବା କଥା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥାନ୍ତି ଓ ଏହି ଠକଙ୍କୁ ମଧ୍ୟ ଚିହ୍ନି ନଥାନ୍ତି।
ଯେତେବେଳେ ବି କୌଣସି ଲୋକ କୌଣସି ଜାଗାରେ ଜମି ବିକ୍ରି କରିବା ଉଦ୍ଦେଶ୍ୟରେ କୌଣସି ବି ଦସ୍ତାବିଜ ଦେଉଛନ୍ତି, ତାଙ୍କୁ ଆପଣ ଭୂଲେଖ ଜରିଆରେ ଚେକ୍ କରିପାରିବେ। ପଇସା ଦେବା ପୂର୍ବରୁ ଆପଣ ଇସି ମଧ୍ୟ କାଢ଼ିକିରି ଭେରିଫାଏ କରିପାରିବେ। ଆଉ ଯେଉଁ ଓନରଙ୍କ ନାଁ ସେମାନେ ପାୱାର ଅଫ୍ ଆଟର୍ଣ୍ଣି ନେଇକରି ବିକ୍ରି କରିବା ପାଇଁ ଏଗ୍ରିମେଣ୍ଟ କରୁଛନ୍ତି, ଆପଣ ଡାଇରେକ୍ଟଲି ଓନରଙ୍କ ସାଙ୍ଗରେ ବି ଯୋଗାଯୋଗ କଲା ପରେ ଯାଇକି ଏ ପ୍ରକାର ଟ୍ରାଞ୍ଜାକ୍ସନ୍ କରିବାଟା ନିହାତି ଭାବରେ ଲୋକଙ୍କ ପାଇଁ ହିତକର ହେବ।
ରାଜଧାନୀ ଭୁବନେଶ୍ୱରରେ ଆପଣ ଜମି କିଣିବାକୁ ଚାହୁଁଛନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ। ଆପଣଙ୍କ ଗୋଟିଏ ଛୋଟିଆ ଭୁଲ ଆପଣଙ୍କ କଷ୍ଟ ଉପାର୍ଜିତ ଟଙ୍କାକୁ କ୍ଷଣିକରେ ସଫା କରିଦେଇପାରେ। ଜମି କିଣିବା ପୂର୍ବରୁ ଜମି ବିଷୟରେ ଓ ଜମି ମାଲିକ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନ କାଢ଼ି ଜମି କିଣିଲେ କିମ୍ବା ଆଡଭାନ୍ସ ଟଙ୍କା ଦେଇଦେଲେ ଆପଣ ମଧ୍ୟ ଏଭଳି ଠକାମିର ଶିକାର ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।